ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ ବନ୍ଦ କରିବାର ଶ୍ରେୟ ପୁଣି ଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଇଛନ୍ତି। ସେ କହିଛନ୍ତି କି ମୁଁ ଶୁଳ୍କକୁ ଅସ୍ତ୍ର ଭାବରେ ବ୍ୟବହାର କରିଥିଲି। ସଂଘର୍ଷ ବନ୍ଦ ନହେଲେ ଉଭୟ ପକ୍ଷ ଉପରେ 250% ଟାରିଫ ଲାଗୁ କରିବାକୁ ଗତବର୍ଷ ଧମକ ଦେଇଥିଲି। ଏନେଇ ଭାରତ ଏବଂ ପାକିସ୍ତାନ ଗଭୀର ଅସନ୍ତୁଷ୍ଟ ହୋଇଥିଲେ ବୋଲି ଟ୍ରମ୍ପ ଦାବି କରିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷରେ 11 ବିମାନକୁ ଗୁଳି କରି ଖସାଇ ଦିଆଯାଇଛି ବୋଲି ମଧ୍ୟ ଟ୍ରମ୍ପ ଦାବି କରିଛନ୍ତି। ସେ କହିଛନ୍ତି କି ଗୋଟିଏ ଦିନ ପରେ ସେମାନେ ଫୋନ କରି କହିଥିଲେ କି ଆମେ ସଂଘର୍ଷ ହିଁ କରିବୁନି। ଟ୍ରମ୍ପ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ନାମ ଉଲ୍ଲେଖ କରି କହିଥିଲେ କି ଶେହବାଜ ସରିଫ ମୋତେ ଫୋନ କରି କହିଥିଲେ କି ମୁଁ ଦୁଇଟି ପରମାଣୁ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ ସଂଘର୍ଷକୁ ରୋକି 5 କୋଟି ଲୋକଙ୍କ ଜୀବନ ବଞ୍ଚାଇଛି। କ୍ୟାମ୍ପ ଡେଭିଡରେ ଭାଷଣ ଦେଇ ଟ୍ରମ୍ପ କହିଛନ୍ତି, ସେ ତାଙ୍କ ରାଷ୍ଟ୍ରପତିତ୍ୱ ସମୟରେ ଆଠଟି ଯୁଦ୍ଧ ବନ୍ଦ କରିଛନ୍ତି। ଭାରତ ଟ୍ରମ୍ପଙ୍କ ଦାବିକୁ ନିରନ୍ତର ଖଣ୍ଡନ କରି ଆସିଛି ଏବଂ ଅସ୍ତ୍ରବିରତିରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ କରାଯାଇଥିବାକୁ ସ୍ପଷ୍ଟ ଭାବରେ ଅସ୍ୱୀକାର କରିଛି। ଭାରତ କହି ଆସୁଛି କି ପାକିସ୍ତାନର ସାମରିକ ଅଭିଯାନ ମହାନିର୍ଦ୍ଦେଶକ ତଥା ଡିଜିଏମ୍ଓ ତାଙ୍କ ଭାରତୀୟ ପ୍ରତିପକ୍ଷଙ୍କ ସହିତ ଯୋଗାଯୋଗ କରିବା ପରେ ଅପରେସନ ସିନ୍ଦୁର ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଥିଲା। ତେବେ କହି ରଖୁଛୁ କି ଭାରତ ଗତବର୍ଷ ମେ 7 ତାରିଖ ସକାଳେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରି ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ପହଲଗାମର ଆତଙ୍କବାଦୀ ଆକ୍ରମଣର ଜବାବରେ ହିଁ ଅପରେସନକୁ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ପାକିସ୍ତାନ ତାଲିମ ପ୍ରାପ୍ତ ଆତଙ୍କବାଦୀମାନେ 26 ଜଣଙ୍କୁ ହତ୍ୟା କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ହିଁ ରହିଥିଲେ। ପହଲଗାମ ଆକ୍ରମଣର ଷଡ଼ଯନ୍ତ୍ର ପାଇଁ ବ୍ୟବହୃତ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଭାରତ ଟାର୍ଗେଟ କରିଥିଲା। ମେ 10 ପର୍ଯ୍ୟନ୍ତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଭୟଙ୍କର ସାମରିକ ସଂଘର୍ଷ ବି ହୋଇଥିଲା, ଯେଉଁଥିରେ କି ଭାରତୀୟ ସଶସ୍ତ୍ର ବାହିନୀ ସେମାନଙ୍କର ଶ୍ରେଷ୍ଠତା ପ୍ରଦର୍ଶନ କରିଥିଲେ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଯୁଦ୍ଧକୁ ରୋକିବା ପାଇଁ ନିଜକୁ ବାରମ୍ବାର ଏନେଇ ଶ୍ରେୟ ବି ଦେଉଛନ୍ତି। ଭାରତ ହଜାର ଥର ମନା କରିବା ପରେ ମଧ୍ୟ ଟ୍ରମ୍ପ ନିଜକୁ ନିଜେ ଶ୍ରେୟ ଦେଇ ଚାଲିଛନ୍ତି କି ସେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି କରାଇଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି, ରହୁଛି, ନମସ୍କାର।